ଭଦ୍ରକରେ ରାସ୍ତାକଡ଼କୁ ଓଲଟିଲା ତୀର୍ଥଯାତ୍ରୀ ବସ୍। 30ରୁ ଅଧିକ ଆହତ, 9 ଜଣଙ୍କ ଅବସ୍ଥା ଗୁରୁତର। ପଶ୍ଚିମବଙ୍ଗରୁ ପୁରୀ ଆସୁଥିଲା ବସ୍। ବସ୍ରେ ଥିଲେ 50ରୁ ଅଧିକ ତୀର୍ଥଯାତ୍ରୀ। ଛାତ୍ରୀଙ୍କୁ ପ୍ରେମ ନିବେଦନ କରିବା ପଡ଼ିଲା ମହଙ୍ଗା। ପ୍ରେମ ନିବେଦନ କରି ଧରାପଡ଼ିଲେ ରସିକିଆ ସାର୍। ଛାତ୍ରୀଙ୍କ ଅଭିଯୋଗ ଆଧାରରେ ଭରତପୁର ଥାନାରେ ସ୍କୁଲ ଶିକ୍ଷକଙ୍କୁ ଅଟକ ରଖିଲା ପୋଲିସ। ଉତ୍ତର ପଶ୍ଚିମ ଓଡ଼ିଶା ଉପକୂଳରେ ସୃଷ୍ଟି ହେଲା ଲଘୁଚାପ କ୍ଷେତ୍ର। ରାଜ୍ୟର ବିଭିନ୍ନ ସ୍ଥାନରେ ପ୍ରବଳ ବର୍ଷା। 6 ଜିଲ୍ଲାକୁ ଅରେଞ୍ଜ ଏବଂ 11 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ଉପରମୁଣ୍ଡରେ ବର୍ଷା ଯୋଗୁଁ ବଢୁଛି ହୀରାକୁଦ ଜଳସ୍ତର। ମାଲକାନଗିରିରେ ଲଗାଣ ବର୍ଷା, ବାୟାପଡ଼ା ଘାଟିରେ ଭୂସ୍ଖଳନ। 5T ସଚିବଙ୍କ ଦୁଇଦିନିଆ ନୟାଗଡ଼ ଗସ୍ତ। ବିଭିନ୍ନ ଉନ୍ନୟନ ପ୍ରକଳ୍ପର ସମୀକ୍ଷା ସହ ଜନଶୁଣାଣି କାର୍ଯ୍ୟକ୍ରମ। ମଣିନାଗ ମନ୍ଦିର ଏବଂ ଜଗନ୍ନାଥ ମନ୍ଦିର ଦର୍ଶନରୁ ଗସ୍ତ ଆରମ୍ଭ କଲେ ଭିକେ ପାଣ୍ଡିଆନ। ଶହୀଦ ରଘୁ ଦିବାକରଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ। ରଣପୁର ମେଡିକାଲ କାର୍ଯ୍ୟର ସମୀକ୍ଷା।